ଚାକିରିରୁ ବିଦା ହେଲେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲୁ। ଦୁଇଟି ମୋବାଇଲ ଫୋନ୍ ଫେରାଇବା ଏବଂ ଏକ ମାମଲାରେ ସାହାଯ୍ୟ କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ରାଜେଶ କୁଲୁ ଏବଂ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରାଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଥିଲା। ଗୋଟିଏ ମାମଲାରେ ତଦନ୍ତକାରୀ ଅଧିକାରୀ ଥିବା ଏଏସ୍ଆଇ କୁଲୁ 12/6/2026ରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 30,000 ଟଙ୍କା ନେଇ ଗୋଟିଏ ମୋବାଇଲ ଫୋନ୍ ଫେରସ୍ତ କରିଥିଲେ। ତେବେ ବୁଧବାର ସେହି ବ୍ୟକ୍ତି ଜଣକ ଅନ୍ୟ ମୋବାଇଲ ଫେରସ୍ତ କରିବାକୁ ଅନୁରୋଧ କରିଥିଲେ। ସେତେବେଳେ ଏଏସ୍ଆଇ ଜଣକ 20,000 ଟଙ୍କା ଦାବି କରିଥିଲେ। ଏହାପରେ ବ୍ୟକ୍ତି ଜଣକ ଏହି ବିଷୟରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ଯାହାକୁ ଆଧାର କରି ଭିଜିଲାନ୍ସର ଏକ ଟିମ୍ ଅଭିଯୋଗକାରୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଉଭୟ ଅଭିଯୁକ୍ତ ଏଏସ୍ଆଇ ରାଜେଶ କୁଲୁ ଏବଂ ହୋମଗାର୍ଡ ଜ୍ୟୋତିରଞ୍ଜନଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ ଉକ୍ତ ଲାଞ୍ଚ ଟଙ୍କା ଜବତ ସହ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଏଏସ୍ଆଇ କୁଲୁଙ୍କ ଦୁଇଟି ସ୍ଥାନରେ ଏକ ସମୟରେ ସର୍ଚ୍ଚ ଅପରେସନ ଜାରି ହୋଇଥିଲା। ତେବେ ଏଏସ୍ଆଇ ରାଜେଶ କୁଲୁଙ୍କୁ କମିଶନରେଟ୍ ପୋଲିସ ଚାକିରିରୁ ବିଦା କରିଥିବା ବେଳେ ତାଙ୍କ ବିରୁଦ୍ଧରେ ସିଭିଲ ରୁଲ୍ ଅନୁଯାୟୀ ବିଭାଗୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ କାଲି ଭିଜିଲାନ୍ସ କେସ୍ରେ ଇନଭଲ୍ଭ ଥିବା ଜଣେ ଏଏସ୍ଆଇ ରାଜେଶ କୁଲ୍ଲୁ ଏବଂ ଦୁଇ ଜଣେ ହୋମଗାର୍ଡ ବିରୁଦ୍ଧରେ କମିଶନରେଟ୍ ପୁଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି। ରାଜେଶ କୁଲ୍ଲୁକୁ ତୁରନ୍ତ ପ୍ରଭାବରେ ଚାକିରିରୁ ବହିଷ୍କୃତ କରିଦିଆଯାଇଛି। ପ୍ରୋସିଡିଂ କୈଫିୟତ ଏସବୁ ଏଡ଼ାଇକେ ଭାରତର ସମ୍ବିଧାନ ଧାରା 311(2) ଅନୁସାରେ ତାଙ୍କୁ ଗୋଟେ ସିଧା ଚାକିରିରୁ ବାହାର କରିଦିଆଯାଇଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।